କଥାରେ ଅଛି, ଲୁଗାପଟା ଖଣ୍ଡେ ବାଣ୍ଟି ଦେଇଥିଲେ ଦିନେ ହେଲେ ଚିରିଯିବ, ସ୍ନେହ ଶ୍ରଦ୍ଧା ଟିକେ ବାଣ୍ଟି ଦେଇଥିଲେ ଚିରକାଳ ରହିଥିବ। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପଲ୍ଲୀ ପଞ୍ଚାୟତ ମହାକାଳେଶ୍ୱର ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟତ୍ରୀ ସୌଦାମିନୀ ପାତ୍ରଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରାକ୍ତନ ବିଇଓ ଶରତ କୁମାର ରାଉତରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, ମୁଖ୍ୟ ବକ୍ତା ଭାବେ ବାବା ସତ୍ୟାନନ୍ଦ ଦାସ ମହାରାଜ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ବ୍ଲକ ଉପାଧ୍ୟକ୍ଷ ରତିରଞ୍ଜନ ବେହେରା ପ୍ରମୁଖ ଯୋଗଦେଇ ପ୍ରଧାନ ଶିକ୍ଷୟିତ୍ରୀ ସୌଦାମିନୀ ପାତ୍ରଙ୍କୁ ବିଦାୟକାଳୀନ ଉତ୍ସବରେ ସମ୍ମାନିତ କରିଥିଲେ।
ଯେଉଁ ପିଲାମାନେ ଆଜି ବଡ଼ ବଡ଼ ଅଫିସର, ଇଞ୍ଜିନିୟର ହେଇଛନ୍ତି, କିଏ ଡାକ୍ତର ହେଇଛି, କିଏ କ'ଣ ହେଇଛି, ତାହା ଆଜି ମୁଁ ମୋ ଶ୍ରମର 38 ବର୍ଷ ଶ୍ରମର ପରାକାଷ୍ଠା, ତା ଫଳ ମୁଁ ପାଉଛି। ସରକାରଙ୍କ କତିରେ ଚାକିରି କରି ଦୁଇ ପଇସା ପାଇ ମୋ ପରିବାର ପୋଷିଛି ତାହା ନୁହେଁ। ଆଜି ଆପଣମାନେ ଦେଖୁଛନ୍ତି, ଯେତିକି ଛାତ୍ର ମୋର ପୁରୁଣା ଛାତ୍ର ଦୌଡ଼ି ଆସିଛନ୍ତି, ମା ଭଉଣୀ କିଏ କେତେ ଦୂରରୁ ଆସିଛନ୍ତି, ସେଇ ହେଉଛି ମୋର ଚାକିରି ଜୀବନର ସାର୍ଥକ ଫଳ।
ସେ ଦୀର୍ଘ 38 ବର୍ଷର ଶିକ୍ଷକତା କାର୍ଯ୍ୟରେ ଅନେକ ଛାତ୍ରଛାତ୍ରୀଙ୍କୁ ଗଢ଼ି ତୋଳିବା ସହିତ ସମାଜରେ ଭଲ ମଣିଷ ସୃଷ୍ଟି କରିପାରିଛନ୍ତି। ତାଙ୍କର ତ୍ୟାଗ ଓ ସେବା ପାଇଁ ତାଙ୍କୁ ସମସ୍ତ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଗ୍ରାମବାସୀ ଝୁରିଛନ୍ତି।
ସୌଦାମିନୀ ପାତ୍ର ଜଣେ କେବଳ ଆଦର୍ଶ ଶିକ୍ଷୟିତ୍ରୀ ନୁହନ୍ତି, ସେ ଅଞ୍ଚଳ ଜଣେ ଛାତ୍ରବତ୍ସଳା ଏବଂ ସବୁ ଅଭିଭାବକମାନଙ୍କ ଦ୍ୱାରା ଆଦୃତା ଏକ ଜଣେ ଶିକ୍ଷୟିତ୍ରୀ। ତାଙ୍କ ବିଦାୟକାଳୀନ ସଭାରେ ଆଜି ଶହ ଶହ ସଂଖ୍ୟାରେ ଗ୍ରାମବାସୀ, ମାଆମାନେ, ଯୁବକମାନେ ଏବଂ ପିଲାମାନେ ସମସ୍ତେ ଏକତ୍ରିତ ହୋଇ ଏକ ଭାବବିହ୍ୱଳ ପରିସ୍ଥିତିରେ ତାଙ୍କ ବିଦାୟ ସମ୍ବର୍ଦ୍ଧନା ଆଜି ଦେଲେ। ଇଏ ତାଙ୍କର ବିଦାୟ ନୁହଁ, ଇଏ ଆଗାମୀ ଜୀବନରେ ନୂଆ ଜୀବନକୁ ଯିବା ପାଇଁ ଇଏ ଏକ ଆମନ୍ତ୍ରଣ।
ଆଜି ଆମେ ଯାହା ଦେଖିଲୁ, ମୋର ଗୁରୁଦେବଙ୍କ ଭାଷାରେ ଲୁଗାପଟା ଖଣ୍ଡେ ବାଣ୍ଟି ଦେଇଥିଲେ ତିନେ ହେଲେ ଚିରିଯିବ, ସ୍ନେହ ଶ୍ରଦ୍ଧା ଟିକେ ବାଣ୍ଟି ଦେଇଥିଲେ ଚିରକାଳ ରହିଥିବ। ତ ଦିଦି କେବଳ ଜଣେ ଛାତ୍ରବତ୍ସଳ ଶିକ୍ଷୟିତ୍ରୀ ଥିଲେ ତାହା ନୁହଁ, ଆଜି ଅଭିଭାବକମାନଙ୍କର ଯେଉଁ ପ୍ରକାର କୋହଭରା ବାକ୍ୟ ଦିଦିଙ୍କ ପାଇଁ, ସମସ୍ତଙ୍କର ଯେଉଁ ଭଲ ପାଇବା, ଗ୍ରାମବାସୀଙ୍କର ଯେଉଁ ଭଲ ପାଇବା, ତାଙ୍କ ଭଲ ପାଇବାରେ ଆମର ବିଧାନସଭାର ମୁଖ୍ୟ ସଚେତକ, ଆମର ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ମହୋଦୟ, ଦୁଇ ଦୁଇ ଜଣ ଏକ୍ସ ବିଓ ମଧ୍ୟ ଉପସ୍ଥିତ ଅଛନ୍ତି, ଜଣେ ସଞ୍ଚାଳନ କରୁଛନ୍ତି, ଆଉ ଜଣେ ଉପସ୍ଥିତ ଅଛନ୍ତି, ଆଉ ସମଗ୍ର ଶିକ୍ଷକ ଜଗତ ମଧ୍ୟ ତାଙ୍କ ପାଇଁ ଆଜି ସମସ୍ତେ ଏଠି ଛିଡ଼ା ହେଇଛନ୍ତି।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, freetospeak.in।